ମା ବୁଢ଼ୀ ନାଆକାଣୀ କଳା ପରିଷଦର ପ୍ରଥମ ବାର୍ଷିକ ଉତ୍ସବ। ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅନ୍ତର୍ଗତ ମହାଦେବପୁର ଗ୍ରାମରେ ମା ବୁଢ଼ୀ ନାଆକାଣୀ କଳା ପରିଷଦ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଉତ୍ସବ ଖୁବ୍ ଜାକଜମକରେ ଗତକାଲି ପାଳିତ ହୋଇଯାଇଛି। ଉଦ୍ଘାଟକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଶୋବନ୍ତ ଲେଙ୍କାଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କ୍ରୀଡ଼ାବିତ୍ ମନ୍ମଥ କୁମାର ପୃଷ୍ଟି, ମୁଖ୍ୟବକ୍ତା ଭାବରେ ଓଡ଼ିଶା କଳା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ହରି ସାମନ୍ତ, ସମ୍ମାନିତ ଅତିଥି ଭାବରେ ଉଦୀୟମାନ କଳା ପରିଷଦ ମହିଳା ସଂଗଠନ ସଭାନେତ୍ରୀ ଦେବଯାନୀ ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ନିମାପଡ଼ା ଆବାସିକ ଉଚ୍ଚ ବିଦ୍ୟାଳୟ ଓ କଳା ପରିଷଦ ଉପଦେଷ୍ଟା ସୁରେଶ ରାଉତ, ପ୍ରାଧ୍ୟାପକ ଦିଲୀପ କୁମାର ନାୟକ, ସ୍ୱେଚ୍ଛାସେବୀ କାର୍ତ୍ତିକ ଚନ୍ଦ୍ର ଜେନା, ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା, ଗାୟକ ଅଶ୍ୱିନୀ ବରାଳ, ସମାଜସେବୀ ଅଭୟ ତରାଇ ପ୍ରମୁଖ ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ବୁଢ଼ୀ ନାଆକାଣୀ କଳା ପରିଷଦର ସମ୍ପାଦିକା ତଥା ସୁନାମଧନ୍ୟା ପାଲା ଗାୟିକା ସୁଶ୍ରୀ କନକଲତା ସାମଲ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଉତ୍ସବ ସକାଳୁଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଦିବା 2 ଘଣ୍ଟିକା ଠାରୁ 4 ଘଣ୍ଟିକା ପର୍ଯ୍ୟନ୍ତ ହୁଳହୁଳି, ଶଙ୍ଖଧ୍ୱନି, ବେଦମନ୍ତ୍ର ଉଚ୍ଚାରଣ, ପୁରାଣ ଶାସ୍ତ୍ର ଆଲୋଚନାରେ ଆଖପାଖ ଅଞ୍ଚଳରୁ ବହୁ ମହିଳାମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ଓ ଲୋକଲୋଚନକୁ ଆସୁନଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭା ଆଇନଜୀବୀ ସବିତା ମିଶ୍ର, ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବ୍ରହ୍ମ, ସ୍ୱେଚ୍ଛାସେବୀ ଶେଷଦେବ ପୃଷ୍ଟି, ବିପିନ ବିହାରୀ ବାରିକ, ଲିଙ୍ଗରାଜ ପୃଷ୍ଟି, ମହାଦେବପୁର ମହାବୀର କୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ରାତ୍ରରେ ନୃତ୍ୟଧାରା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ସମ୍ପାଦିକା ତଥା ସୁନାମଧନ୍ୟା ଗାୟିକା କନକଲତା ସାମଲଙ୍କ ଉଦ୍ୟମକୁ ସମସ୍ତ ଅତିଥି ଓ ଉପସ୍ଥିତ ଥିବା ସମସ୍ତ କଳା ଦର୍ଶକ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯାଜପୁର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦିକା। ଆଜି ବୁଢ଼ୀ ନାଆକାଣୀ କଳା ପରିଷଦର ବାର୍ଷିକ ଉତ୍ସବ ଅଣକା ପଞ୍ଚାୟତର ମହାଦେବପୁର ଗ୍ରାମରେ। ଏଇ ଛୋଟ କଳାକାରମାନଙ୍କୁ ଜାତୀୟ ସ୍ତରରେ ପ୍ରତିପାଦିତ କରିବା, ଲୁଚି ଯାଉଥିବା ସମାଜର ପ୍ରତିଭା ଗୁଡ଼ିକୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜିର ଏଇ ଯେଉଁ କଳା ପରିଷଦର ସମ୍ପାଦିକା ଆମର ସୁଶ୍ରୀ କନକଲତା ସାମଲ ଯେଉଁ ପ୍ରୟାସ କରିଛନ୍ତି ବା ଯେଉଁ ଅଭିନବ ଉଦ୍ୟମ ଜାରି ରଖିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ସମାଜରେ କଳା ସଂସ୍କୃତିର ଦେଶ ହେଉଛି ଆମର ଓଡ଼ିଶା ରାଜ୍ୟ, ଭାରତବର୍ଷ। ତେଣୁ ଏ କଳା ସଂସ୍କୃତିକୁ ଆହୁରି ପରିପନ୍ଥୀ କରିବା ପାଇଁ ବା ଆମ ସମାଜରେ ଆହୁରି ତାକୁ ଗରିୟାନ କରିବା ପାଇଁ ଏବଂ କଳାର ପ୍ରକୃତ ନୈପୁଣ୍ୟତାକୁ ଆମ ସମାଜର ପୃଷ୍ଠଭୂମିକୁ ଏକ ସ୍ୱୟଂଶାସିତ ଭାବରେ ଏକ ନୂତନ ରୂପ ଦେବା ପାଇଁ, ସମ୍ମାନିତ କରିବା ପାଇଁ ଆଜିର ଏଇ କୁନି କୁନି କଳାକାରମାନେ ଯେଉଁ ଉଦ୍ୟମ କରିଛନ୍ତି ନିଜର ପ୍ରତିଭାକୁ ସମାଜ ଆଖି ଆଗରେ ପରିସ୍ଫୁଟ କରିବା ପାଇଁ, ମୁଁ ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ମହାଦେବପୁର ଗାଁ ଗୋଟିଏ ଛୋଟ ଗାଁ ହେଲେ ବି ଏଠି ଯେଉଁ ଲୁଚି ଯାଉଥିବା ପ୍ରତିଭା, ଯେଉଁଟା ଜାଣିନାହାନ୍ତି କିଛି, ନାଚ କ'ଣ, ଗୀତ କ'ଣ, ତାକୁ କନକଲତା ଯେଉଁ ନୂଆ ରୂପ ଦେଇକରି ଜାତୀୟ ସ୍ତରରେ ସେମାନଙ୍କୁ ପହଞ୍ଚିବା ପାଇଁ ତାଙ୍କର ଯେଉଁ ଛୋଟ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ତାଙ୍କୁ ମୁଁ ସାଧୁବାଦ ଜଣାଇଛି ଯେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏ ଯୋଜନାକୁ ଆହୁରି ଫଳବତୀ କରିବା ପାଇଁ, ତାଙ୍କର ଆଶାକୁ ଆହୁରି ପୂର୍ଣ୍ଣତା ଭାବରେ ପରିପ୍ରକାଶ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଏଇ କଳା ପରିଷଦ ଏଇଟା ଛୋଟ କ୍ଷୁଦ୍ର ବୃକ୍ଷ ଭାବେ ରହିଛି, ଏହା ମହାଦ୍ରୁମରେ ପରିଣତ ହେବ। ଏଇଟା ଛୋଟ କୁନି କୁନି କଳାକାରମାନେ ତାଙ୍କର ମାନେ ତାଙ୍କ ଭିତରେ ଯେଉଁ ଛୋଟ ଛୋଟ କଥା ଅଛି, ତାକୁ ଆହୁରି ବଡ଼ କରିବା ପାଇଁ, ମହାନ କରିବା ପାଇଁ ଯାହା ଯାହା ସପୋର୍ଟ ଦରକାର, ସେଥିପାଇଁ ମୁଁ ଆଜି ଏଠି ମୁଖ୍ୟ ବକ୍ତା ଭାବରେ ଆସିଥିଲି। ମୋର ଯାହା ଯାହା ସହଯୋଗ ରହିବ, ମୁଁ କନକଲତାଙ୍କୁ କହିଛି, ପ୍ରତିଶ୍ରୁତି ଦେଇଛି, ମୋର ସମ୍ପୂର୍ଣ୍ଣ ସହଯୋଗ ଏବଂ ସଦିଚ୍ଛା ତାଙ୍କ ପାଖରେ ଅଛି। ଯାହା ଯେତେବେଳେ ସେ ମୋ ଠାରୁ ଆଶା କରିବେ, ତାହାକୁ ମୁଁ ପୂରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି।
ଜଗନ୍ନାଥ। କେତେ ଜଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ମା ବୁଢ଼ୀ ନାଆକାଣୀ କଳା ପରିଷଦ ଉନ୍ମୋଚିତ ହୋଇଛି। ଆଜି ତା'ର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଅଧିନାୟକ ସମ୍ପାଦିକା ଭାବରେ ରଖିଛନ୍ତି। ତେଣୁ ଇଏ ବଣମଲ୍ଲିକର ବାସ୍ନା ଚହଟେଇବା ପାଇଁ ହେଉଛି ପ୍ରୟାସ। କାରଣ ଛୋଟ ବୃକ୍ଷ ଦିନେ ହୁଏ ମହାମେରୁ, ଧରା କରଇ ଶୀତଳ। ଆଜି ଯିଏ ଛୋଟ, କାଲି ସେ ବିରାଟ, ତୋଳିବ ମଧୁର ଫଳ। ତେଣୁ ପିଲାମାନେ ନିଶ୍ଚୟ ଆଗକୁ ଯିବେ, ଏହା ହେଉଛି ମୋର ପ୍ରୟାସ। କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ବିକଶିତ କରିବେ, ଆଗାମୀ ଦିନରେ ନାଁ ରଖିବେ। କାରଣ ମରନ୍ତି ବୋଲି ଇଏ ହେଉଛି ମରତପୁର। ତେଣୁ ଆଜି ନହେଲେ କାଲି ଏ ସଂସାରରୁ ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ପିଲାମାନେ ଯଦି ତାଙ୍କର ପ୍ରତିଭା କିଛି ଦେଖାଇ ପାରିବେ, ତାହା ହେବ ଆମ ପାଇଁ ଶ୍ରେୟ।